ଟି-୨୦ ବିଶ୍ୱକପ୍ ପାଇଁ ୧୫ ଜଣିଆ ଭାରତୀୟ ଦଳ ଘୋଷଣା ହୋଇଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟି-୨୦ ବିଶ୍ୱକପ୍ ଖେଳିବ ଟିମ୍ ଇଣ୍ଡିଆ। ଘୋଷଣା ହୋଇଥିବା ଦଳରେ ରୋହିତ ଶର୍ମା ଅଧିନାୟକ ଦାୟିତ୍ୱ ତୁଲାଇବେ। ସେହିପରି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଉପ ଅଧିନାୟକ ଦାୟିତ୍ୱ ମିଳିଛି। ରୋହିତ, ହାର୍ଦ୍ଦିକଙ୍କ ବ୍ୟତୀତ ବିରାଟ କୋହଲି, ଯଶସ୍ୱୀ ଜୟସୱାଲ, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ସଞ୍ଜୁ ସାମସନ, ସେହିଭଳି ଶୁଭମ ଦୁବେ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ୟୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, ମହମ୍ମଦ ସିରାଜଙ୍କୁ ବିଶ୍ୱକପ୍ ଦଳରେ ସୁଯୋଗ ମିଳିଛି। ତେବେ କାର ଦୁର୍ଘଟଣାରେ ଆହତ ହୋଇ 18 ମାସ ପରେ ଆଇପିଏଲ୍ ଖେଳିବାକୁ ଫିଟ୍ ହୋଇଥିବା ରିଷଭ ପନ୍ତଙ୍କୁ ଭାରତୀୟ ଟିମ୍ରେ ସୁଯୋଗ ମିଳିଛି। ଆଇପିଏଲ୍ରେ ସେ ଦମଦାର ଫର୍ମରେ ଥିବାରୁ ତାଙ୍କ ଉପରେ ବିସିସିଆଇ ଭରସା ଦେଖାଇଛି। ଦ୍ୱିତୀୟ ୱିକେଟ୍ କିପର ଭାବରେ ସଞ୍ଜୁ ସାମସନଙ୍କୁ ଦଳରେ ରଖାଯାଇଛି। ଭଲ ପ୍ରଦର୍ଶନ ସତ୍ତ୍ୱେ କେଏଲ ରାହୁଲଙ୍କୁ ସ୍କ୍ୱାଡ୍ରେ ରଖାଯାଇ ନାହିଁ। ସେ ରିଜର୍ଭ ଖେଳାଳି ତାଲିକାରେ ମଧ୍ୟ ନାହାନ୍ତି। ତେଣୁ ଆଗାମୀ ତାଲିକାରେ ଆଉ 4 ଜଣ ଷ୍ଟାଣ୍ଡବାଇ ଖେଳାଳି ଭାବରେ ରହିଛନ୍ତି ଶୁଭମନ ଗିଲ୍, ରିଙ୍କୁ ସିଂ, ଖଲିଲ ଅହମ୍ମଦ ଓ ଆଭେଶ ଖାନ। ତେବେ ଜୁନ୍ 2ରୁ ୱେଷ୍ଟଇଣ୍ଡିଜ୍ ଓ ୟୁଏସ୍ଏରେ ଖେଳାଯିବ ଟି-୨୦ ବିଶ୍ୱକପ୍। ଜୁନ୍ 2ରେ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆୟୋଜକ ଆମେରିକା ଓ କାନାଡା। ଏହି ମେଗା ଟୁର୍ଣ୍ଣାମେଣ୍ଟରେ 20 ଦଳ ଅଂଶଗ୍ରହଣ କରିବେ। ଏଥିପାଇଁ 4ଟି ଗ୍ରୁପ୍ ହୋଇଛି। ପ୍ରତି ଗ୍ରୁପ୍ରେ 5ଟି ଦେଶ ରହିଛନ୍ତି। ଭାରତ ଓ ପାକିସ୍ତାନ ସମାନ ଗ୍ରୁପ୍ରେ ଅଛନ୍ତି। ଗ୍ରୁପ୍ ଏରେ ଭାରତ ପାକିସ୍ତାନ ସହ ଆୟରଲାଣ୍ଡ, କାନାଡା ଓ ୟୁଏସ୍ଏ ରହିଛି। ଟୁର୍ଣ୍ଣାମେଣ୍ଟରେ ଜୁନ୍ 5ରେ ଭାରତ ତାର ଅଭିଯାନ ଆରମ୍ଭ କରିବ। ଜୁନ୍ 5ରେ ଆୟରଲାଣ୍ଡ ସହ ପ୍ରଥମ ମ୍ୟାଚ୍ ଖେଳିବ ଭାରତ। ସେହିଭଳି 9 ଜୁନ୍ରେ ଟି-୨୦ ବିଶ୍ୱକପ୍ରେ ଖେଳାଯିବ ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। ଏହିଦିନ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ। ଅମ୍ବିକା ମହାପାତ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ये टीम कॉम्बिनेशन को ଆପଣ କେମିତି ଦେଖୁଛନ୍ତି ଏବଂ ବିଶେଷ କରିକି ଏ ଟିମ୍ କମ୍ବିନେସନରେ ଯୋଉ ସରପ୍ରାଇଜ ଏଲିମେଣ୍ଟ ଆସିଛି, ସରପ୍ରାଇଜ ଏଲିମେଣ୍ଟକୁ ଆପଣ କେମିତି ବିଶ୍ଳେଷଣ କରିବେ?
Thank you. Actually ଦେଖିଏ ଆପଣ ଗୋଟେ ବଢିଆ ୱାର୍ଡ ୟୁଜ କଲେ, ହଉଛି କମ୍ବିନେସନ। ଟିମ୍ କମ୍ବିନେସନ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ୱାର୍ଡ। ଆଉ କୋଉଠି ବି ଗୋଟେ ସିଲେକ୍ସନ ହେଲା ବେଳେ ସେଇଟା ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆମେ ବହୁତ ସମୟରେ କନଫ୍ୟୁଜ ହେଇଯାଉ ଯେ ଟପ୍ 15 ସିଲେକ୍ଟ କରିବାର ଅଛି। ଏଇଟା ଯଦି ଧାରଣା ଆମ ଭିତରେ ଆସିଯାଏ ଯେ ବେଷ୍ଟ 15 ପ୍ଲେୟରକୁ ଆମେ ସିଲେକ୍ଟ କରିବା, ସେଇଠି ପ୍ରୋବ୍ଲେମ ହେଇଯାଏ। କାହିଁକି ନା ଆମର ଉଦ୍ଦେଶ୍ୟ ନୁହଁ ଯେ ଇଣ୍ଡିଆର ବେଷ୍ଟ 15 ପ୍ଲେୟରକୁ ନେବା ପାଇଁ, ଆମର ଅଛି ଯେ ବେଷ୍ଟ 15 ଡିଫରେଣ୍ଟ ସ୍ଲଟରେ କେମିତି ଫିକ୍ସ ହେବେ। ତେଣୁ ସେଇଟାକୁ ଦେଖିଲା ବେଳେ ଆମକୁ 15 ବିଷୟରେ ଭାବିବାକୁ ପଡିବ, 11 ବିଷୟରେ ଭାବିବାକୁ ପଡିବ, ସ୍କିଲ୍ ସେଟ୍ ଦେଖିବାକୁ ପଡିବ, ଲେଫ୍ଟ ରାଇଟର କମ୍ବିନେସନ ଦେଖିବାକୁ ପଡିବ, ଆଉ କୋଉ ଟାଇମରେ ସେ ପ୍ଲେୟାରକୁ ଆମେ ୟୁଟିଲାଇଜ କରିବା ତାକୁ ଦେଖିବାକୁ ପଡିବ। ତେଣୁ ଏଇସବୁ କମ୍ବାଇନ କରିକି ଆମକୁ ଦେଖିବାକୁ ପଡିବ। ନହେଲେ ଆପଣ ଗୋଟେ ସାଧାରଣ ଜିନିଷ ଦେଖନ୍ତୁ, କୋଉ ଟିମ୍ ଯେତେବେଳେ ସିଲେକ୍ଟ ହୁଏ, ଆକ୍ଚୁଆଲି 15ଟା ପ୍ଲେୟାର ସିଲେକ୍ଟ ହୁଅନ୍ତିନି, ଆଟଲିଷ୍ଟ 12ଟା ପ୍ଲେୟାର ଦେ ସିଲେକ୍ଟ ଦେମସେଲ୍ଭସ। 12ଟା ପ୍ଲେୟାର ତ ଏଡେ ବଡ ବଡ ପ୍ଲେୟାର ଥାଆନ୍ତି ସବୁ କଣ୍ଟ୍ରିରେ ଯେ ସେମାନେ ନିଜକୁ ନିଜେ ସିଲେକ୍ଟ କରିନିଅନ୍ତି। ଆକ୍ଚୁଆଲି ଦି ତିନିଟା ପ୍ଲେୟାରଙ୍କ ପାଇଁ ସବୁବେଳେ ଟିକେ ବାଦ ବିବାଦ ବା ଡିସ୍କସନ ହୁଏ। ଆଉ ମୁଁ ଏଇଟାକୁ ମାନିବାକୁ ପ୍ରସ୍ତୁତ ନୁହଁ ଯେ ଦିଟା ତିନିଟା ପ୍ଲେୟାରଙ୍କ ପାଇଁ ଗୋଟେ ଟିମ୍ ୱାର୍ଲଡ କପ୍ ଜିତିବ ବା ହାରିବ। କାହିଁକି ଯଦି ସେଇଟା ହେଇଥାନ୍ତା, ତାହେଲେ 2007ରେ ଯୋଉ ଆମେ ଜିତିଲୁ, ସେତେ ଗୋଟେ ଟିମ୍ ଯଦି ଆମେ କିଏ ସିଲେକ୍ଟରଙ୍କୁ କହିବ ଯେ ସିଲେକ୍ଟ କର ଯୋଉଥିରେ କି ସଚିନ ନାହିଁ, ସୌରଭ ନାହିଁ, ଦ୍ରାବିଡ ନାହିଁ, କୁମ୍ବଲେ ନାହିଁ, ସେ ଟିମ୍ ଯଦି ୱାର୍ଲଡ କପ୍ ଜିତିବ ଗୋଟେ ଅନନୋନ୍ କ୍ୟାପ୍ଟେନ ଅଣ୍ଡରରେ, ଗୋଟେ ରୁକି ଟିମ୍ରେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଇଏ କମ୍ବିନେସନରେ ଯେଉଁମାନଙ୍କୁ ଆଉଟ୍ କରାଯାଇଛି, କେଏଲ ରାହୁଲଙ୍କ କଥା ଯଦି ଦେଖିବା, ଭଲ ପ୍ରଦର୍ଶନ ସତ୍ତ୍ୱେ କେଏଲ ରାହୁଲଙ୍କୁ ସ୍କ୍ୱାଡରେ ରଖାଯାଇ ନାହିଁ, ରିଜର୍ଭ ସ୍କ୍ୱାଡ ତାଲିକାରେ ମଧ୍ୟ ସେ ନାହାନ୍ତି। ୟା ପଛର ଷ୍ଟ୍ରାଟେଜି କ'ଣ?
ଏଥିରେ ଆକ୍ଚୁଆଲି ଷ୍ଟ୍ରାଟେଜି କିଛି ନାହିଁ। ଆମେ ଯଦି ସିଲେକ୍ଟରଙ୍କୁ ଟିକେ ସିମ୍ପାଥି ଆଉ ଏମ୍ପାଥି ଦେଖେଇବା, ତାହେଲେ ଏଇଟା ଅଣ୍ଡରଷ୍ଟାଣ୍ଡେବଲ। କାହିଁକି ନା ଆପଣ ଦେଖନ୍ତୁ, ଗୋଟେ ଟିମରେ କେବଳ 15 ଜଣ ରହିବେ। ଆଟଲିଷ୍ଟ ଇଣ୍ଡିଆ ଗୋଟେ କଣ୍ଟ୍ରି ବର୍ତ୍ତମାନ ଏତେ ରିଚ୍ ଅଛି ଟ୍ୟାଲେଣ୍ଟରେ ଯେ 35ରୁ 40 ପ୍ଲେୟାର୍ସ ଅଛନ୍ତି ଯୋଉମାନେ କି କେହି କାହାକୁ ବି ରିପ୍ଲେସ୍ କରିପାରିବେ। ଆପଣ ଯଦି ସେଥିରେ ଓପନିଂରେ ବ୍ୟାଟିଂ ଦେଖିଲେ, ତାହେଲେ ଓପନିଂ ବ୍ୟାଟିଂ ଦେଖିବେ ବା ୱିକେଟ କିପର ଦେଖିବେ ବା ବ୍ୟାଟ୍ସମ୍ୟାନ ଦେଖିବେ, ତାହେଲେ ତିନିଟାରେ ଆମ ପାଖରେ ଅଲରେଡି ଏତେ ରିସୋର୍ସ ଟପ୍ ହେଭି ହେଇଯାଉଛି। ଏବେ ଆପଣଙ୍କୁ ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି। ଆପଣ ଯୋଉ ଓପନିଂ ନେଇଛନ୍ତି, ଟିମରେ ଦେଖିବାକୁ ଗଲେ ବେଷ୍ଟ ପ୍ଲେୟାର ଆସିଛନ୍ତି। କାହିଁକିନା ଯୋଉମାନେ ବିରାଟ କୋହଲି ଫ୍ୟାନ୍ ସେମାନେ କହିବେ କୋହଲି ରହିବା କଥା, ଯୋଉମାନେ ଯଶସ୍ୱୀ ଜୟସୱାଲର ବ୍ୟାଟିଂ ଦେଖିଛନ୍ତି ସେ କହିବେ ସେ ତ ଡେଫିନେଟଲି ରହିବେ 2024ରେ, ରୋହିତ ଶର୍ମା ତ କ୍ୟାପ୍ଟେନ, ସେ ତ ଓପନିଂ ହିଁ କରିବେ। ତାହେଲେ ସେଠି କ୍ୱେଶ୍ଚିନ୍ ହଉଛି, ତାହେଲେ ସେଠି କିଏ ଓପନିଂ କରିବେ? କାହିଁକିନା ଆପଣ ତିନି ଜଣ ତ ଓପନିଂ କରିପାରିବେନି। ଯଦି ଆପଣ ବିରାଟ କୋହଲିକୁ ନ କରିବେ, ତାହେଲେ ଆପଣ ଦେଖୁଛନ୍ତି ବିରାଟ କୋହଲିଙ୍କର ପ୍ରୋବ୍ଲେମ କୋଉଠି ରହିଛି। ଏଡେ ବଡ ପ୍ଲେୟାର, ବହୁତ ତାଙ୍କୁ କ୍ରେଡିଟ୍ ଦିଆଯାଉଛି, ବହୁତ ଟ୍ରିବ୍ୟୁଟ୍ ଦିଆଯାଉଛି, କିନ୍ତୁ ସେ ପାୱାର ପ୍ଲେରେ ହିଁ ତାଙ୍କର ମ୍ୟାକ୍ସିମମ୍ ଇମ୍ପାକ୍ଟ। ଆଉ ୱିଦାଉଟ୍ ସ୍ପିନ୍ ଆସିବା ଆଗରୁ ଯଦି ତାଙ୍କୁ ଓପନିଂ ନ କରିବେ, ତାହେଲେ ସେ 2010, 12, 14ର ୱାର୍ଲଡ କପ୍ ପାଇଁ ଠିକ୍, କିନ୍ତୁ 2024ରେ ଯୋଉଠି 244, 300ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ହେଉଛି, ସେଠି ତାଙ୍କ ପାଇଁ ଡିଫିକଲ୍ଟ ହେଇଯିବ ପାୱାର ପ୍ଲେରେ ଆସି ସେ ମୋମେଣ୍ଟମ୍ ରଖିବା ପାଇଁ। ତାହେଲେ ସେଠି କ'ଣ ହବ? ତାଙ୍କ ସହିତ ଫାଇଟ୍ କାହା ସହିତ, କମ୍ପିଟିସନ କାହା ସହିତ?
ଶ୍ରୀଯୁକ୍ତ ମହାପାତ୍ର, ଇଏ ମେନ୍ ସ୍କ୍ୱାଡକୁ ଛାଡ଼ିଦେଲେ ରିଜର୍ଭ ସ୍କ୍ୱାଡ ଉପରେ ଆମେ ଆଲୋଚନା କରିବା।
ସେ ହଉଛି ସଞ୍ଜୁ ସାମସନ।
ଶୁଭମନ ଗିଲ୍, ରିଙ୍କୁ ସିଂଙ୍କୁ ଏଠି ରିଜର୍ଭ ସ୍କ୍ୱାଡରେ ରଖାଯାଇଛି। ତାଙ୍କୁ ମେନ୍ ସ୍କ୍ୱାଡକୁ ଅଣାଯାଇ ପାରିଥାନ୍ତା, କାହିଁକିନା ଶୁଭମନ ଗିଲ୍ଙ୍କ ପରଫର୍ମାନ୍ସ ଲାଷ୍ଟ ଗୋଟେ ବର୍ଷ ଭିତରେ ବହୁତ ଭଲ ରହିଛି। ରିଙ୍କୁ ସିଂଙ୍କୁ ବେଷ୍ଟ ଫିନିସର ଭାବରେ ଗଣାଯାଏ। ତ ଆକୁ ଆପଣ କେମିତି ଦେଖୁଛନ୍ତି?
ଏଇଟା ହଉଛି ଆମ କଣ୍ଟ୍ରିର ଦୁର୍ଭାଗ୍ୟ ଯେ ପବ୍ଲିକ ମେମୋରି ସର୍ଟ। ଆଉ ଏଠି ମୁଁ କହିବି, ଅନଫର୍ଚୁନେଟଲି ଗୋଟେ ଜାଗାରେ ମୁଁ ଟିକେ ସିଲେକ୍ଟର ସହିତ I don't agri, କାହିଁକି ନା ମତେ ଲାଗୁଛି ସିଲେକ୍ଟରଙ୍କର ମେମୋରି ଏତେ ସର୍ଟ ହବା କଥା ନୁହଁ। ଆପଣ ଭାବନ୍ତୁ, ନଭେମ୍ବରରେ ୱାର୍ଲଡ କପ୍ ସରିଲା, ତାପରେ ଆମେ world champion one day side ଯୋଉଟା ଅଷ୍ଟ୍ରେଲିଆ ସହିତ ଆମେ 72 ଆୱାର୍ସ ପରେ ଗୋଟେ ଏକଦମ ବହୁତ ହି କଣ୍ଟ୍ରୋଭର୍ସିଆଲ ଗୋଟେ ଟି-20 ସିରିଜ ପାଞ୍ଚଟା ଖେଳିଲୁ, ଯେମିତିକି ଆମ ହାତରେ ଏତେ ଦୁଃଖ ଥିଲା ଯେ ଆମେ ଗୋଟେ ୱାର୍ଲଡ କପ୍ ହାରିଛୁ, ସାଙ୍ଗେ ସାଙ୍ଗେ ଆମେ ସିରିଜ ଖେଳିଲୁ, ତାପରେ ଆଫଗାନିସ୍ତାନ ସହିତ ଖେଳିଲୁ।
ଓକେ।
ଏଇ ଯୋଡ଼ି ଇମ୍ପୋର୍ଟାଣ୍ଟ ସିରିଜ ଥିଲା।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଇଏ କମ୍ବିନେସନ ଆଗକୁ କେତେ ସଫଳତା ଆଣୁଛି ତା ଉପରେ ନଜର ରହିବ। ସରପ୍ରାଇଜ ଏଲିମେଣ୍ଟ ଋଷଭ ପନ୍ତ ଏଠି କମବ୍ୟାକ୍ କରିଛନ୍ତି, ତାଙ୍କର ପରଫର୍ମାନ୍ସ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ମହାପାତ୍ର, ଆମ ସହିତ କ୍ରୀଡ଼ା ସମୀକ୍ଷକ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।